ଛୁଟିକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଣିକି ବର୍ଷକୁ ମିଳିବ 15 ଦିନ ସାମୟିକ ଛୁଟି। ମହିଳାଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି। ଛୁଟିକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ନିକଟରେ ରଖାଯାଇଥିବା ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ପାଇଁ ଏହି ଛୁଟି ଘୋଷଣା କରାଯାଇଛି। ଏଣିକି ଏମାନଙ୍କୁ ବର୍ଷକୁ 15 ଦିନର ସାମୟିକ ଛୁଟି ଦେବେ ସରକାର। ଏହା ସାଙ୍ଗକୁ ମହିଳା କର୍ମଚାରୀମାନଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି ଦେବା ନିମନ୍ତେ ମଧ୍ୟ ଘୋଷଣା କରିଛନ୍ତି। ମହିଳାମାନଙ୍କୁ ବେତନ ସହ ପ୍ରଦାନ କରାଯାଉଥିବା ଏହି ପ୍ରସୂତିକାଳୀନ ଛୁଟିରେ ରାଜ୍ୟର ପ୍ରାୟ 33,420 ମହିଳା କର୍ମଚାରୀ ଉପକୃତ ହେବେ ବୋଲି ସୂଚନା ରହିଛି। ତେବେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜିଲ୍ଲା ଗସ୍ତରେ ଯାଇଥିବା ସମୟରେ ତାଙ୍କ ନିକଟରେ ଏହି ପ୍ରସ୍ତାବ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ବିଭାଗ ସହ ଆଲୋଚନା ପରେ ଏହି ପ୍ରସ୍ତାବକୁ ସ୍ୱୀକୃତି ଦେଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପାଖରେ ଥିବାରୁ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ତାଙ୍କ ନିକଟରେ ବିଭିନ୍ନ ପ୍ରସ୍ତାବ ମଧ୍ୟ ରଖାଯାଉଛି। ବିଭିନ୍ନ ଅଞ୍ଚଳର ଶିକ୍ଷାନୁଷ୍ଠାନର କର୍ମଚାରୀ ଏବଂ ସେମାନଙ୍କ ସଂଘ ପକ୍ଷରୁ ତାଙ୍କ ନିକଟରେ ମହିଳାଙ୍କ ପାଇଁ ପ୍ରସୂତିକାଳୀନ ଛୁଟି ଏବଂ କର୍ମଚାରୀମାନଙ୍କୁ 15 ଦିନର ସାମୟିକ ଛୁଟି ପାଇଁ ପ୍ରସ୍ତାବ ଆସିଥିଲା। ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଏହି ପ୍ରସ୍ତାବକୁ ନେଇ ନିଜ ନିଷ୍ପତ୍ତି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 2560ଟି ହାଇସ୍କୁଲ, 940ଟି ପ୍ରାଥମିକ ବିଦ୍ୟାଳୟ, 39ଟି ସଂସ୍କୃତ ଟୋଲ ଏବଂ 138ଟି ମଦ୍ରାସାରେ କାର୍ଯ୍ୟ କରୁଥିବା ପ୍ରାୟ 33,500 ଶିକ୍ଷକ ଏବଂ ଅଣଶିକ୍ଷକମାନେ ଉପକୃତ ହେବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।